କାଲିଠୁ ଆରମ୍ଭ ହେବ କାଳିଆ ଦର୍ଶନ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। କାଲିଠୁ 25 ତାରିଖ ଯାଏ କେବଳ ସେବାୟତ ପରିବାର ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଦର୍ଶନ ସକାଳ 7:30ଟାରୁ ଆରମ୍ଭ ହୋଇ ରାତି 11ଟା ଯାଏ ଚାଲିବ। 26 ତାରିଖରୁ ପୁରୀବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ପୁରୀ ସେବାୟତଙ୍କ ସହିତ ପୁରୀବାସୀଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ କରାଯାଇଛି। ଶ୍ରୀମନ୍ଦିରର ଚାରିଟି ଦ୍ୱାର ମଧ୍ୟରୁ ଯେକୌଣସି ଦ୍ୱାର ଦେଇ ସେବାୟତ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ଏହି ସମୟରେ ପରିଚୟ ପତ୍ର ଆଣିବାକୁ ସେବାୟତଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଦେଇଛି। ପୁରୀବାସୀଙ୍କୁ 2 ଦିନ ପୂର୍ବରୁ ପ୍ରତ୍ୟେକ ପରିବାରକୁ ଚିରକୁଟି ଯୋଗାଇ ଦିଆଯିବ। ବଡ଼ଦାଣ୍ଡର ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସିଂହଦ୍ୱାର ଯାଏଁ ଯିବେ। ଜାନୁଆରୀ 1 ଆଉ 2 ତାରିଖରେ ଦର୍ଶନ ବନ୍ଦ ରହିବ। ପୁଣି 3 ତାରିଖରୁ ପୁରୀ ବାହାର ଲୋକଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ।
ଦେଖନ୍ତୁ, ଭକ୍ତମାନେ ସାଧାରଣତଃ ଯେଉଁମାନେ ଶ୍ରୀକ୍ଷେତ୍ରରେ ଆସିକରି ପହଞ୍ଚିବେ, ତାଙ୍କ ଗାଡ଼ି ଘୋଡ଼ାରେ ସେମାନେ ଆସିବେ, ସେମାନେ ପାର୍କିଂରେ ଗାଡ଼ି ରଖିବେ, ଜଗନ୍ନାଥ ବଲ୍ଲଭ ପାର୍କିଂ। ତେଣୁ ସେଇ ସ୍ଥାନରୁ ସେମାନେ ଯେମିତି ଆସିବେ ମନ୍ଦିରକୁ, ଯାହା ହେଲେ ମଧ୍ୟ ସେଇ ତ ଚାଲିକିରି ବଡ଼ଦାଣ୍ଡରେ ଆସିଥାନ୍ତେ, ଏ ବ୍ୟାରିକେଡ଼ରେ ଆସିବେ। ତେଣୁ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସେମାନଙ୍କର ID check ହେବ, ସେମାନଙ୍କର ବର୍ତ୍ତମାନ କୋଭିଡ଼ ଟେଷ୍ଟ ହେବ, ସେମାନଙ୍କ ପାଇଁ ସାନିଟାଇଜ୍ ବ୍ୟବସ୍ଥା କରାଯିବ। ତେଣୁ ଏ ଦୃଷ୍ଟିରୁ ସେଇଟା ସ୍ୱାଗତଯୋଗ୍ୟ।
ସେଇ ଲାଇନ୍ରେ ଆମର ଟାଉନର 26 ତାରିଖରୁ 31 ତାରିଖ ମଧ୍ୟରେ ଯେଉଁ ଦର୍ଶନର ବ୍ୟବସ୍ଥା ରହିବ ଟାଉନର, ଆମର ପୁରୀର ବାସିନ୍ଦାଙ୍କ ପାଇଁ, ସେଟାର ମୁଁ ଡିଟେଲ୍ ଦେବାକୁ ଚାହୁଁଛି। ଆମର 26 ତାରିଖ ମର୍ଣ୍ଣିଂ ସିଫ୍ଟରେ 7:30ରୁ 11:30 ମଧ୍ୟରେ ଏଇ 4 ଘଣ୍ଟାରେ 6 ନମ୍ବର और 9 ନମ୍ବର ୱାର୍ଡ଼ ଲୋକମାନେ ଦର୍ଶନ କରିବେ। ଆମର ଆଫ୍ଟରନୁନ୍ ସିଫ୍ଟ ଯେଉଁ 12ଟା ବେଳେ ଷ୍ଟାର୍ଟ ହେବ, 4ଟା ବେଳେ ସରିବ, ସେକେଣ୍ଡ ସିଫ୍ଟରେ 12 ନମ୍ବର और 15 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଇଭିନିଂ ସିଫ୍ଟ 4:30ରୁ ଷ୍ଟାର୍ଟ ହେବ ପହୁଡ଼ା ଯାଏଁ, ସେଟା 11 ନମ୍ବର, 2 ନମ୍ବର और 3 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଏଟା ହେଲା 26 ତାରିଖର ପ୍ରୋଗ୍ରାମ। 27 ତାରିଖ ମର୍ଣ୍ଣିଂ ସିଫ୍ଟ जो 7:30 11:30, ମୁଁ ବାର ବାର କହିବିନି, 13 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ। ଆଫ୍ଟରନୁନ୍ ସିଫ୍ଟରେ 16 ନମ୍ବର और 18 ନମ୍ବର ୱାର୍ଡ଼ ସିଫ୍ଟ ଦର୍ଶନ କରିବେ। ଆମର ଇଭିନିଂରେ 4 ନମ୍ବର, 17 ନମ୍ବର, 20 ନମ୍ବର ୱାର୍ଡ଼ ସମସ୍ତେ ଦର୍ଶନ କରିବେ ପାହୁଡ଼ ଯାଏଁ। ଆମର 27 ତାରିଖ ମୁଁ କହିଲି। 28 ତାରିଖରେ ଫାର୍ଷ୍ଟ ସିଫ୍ଟ ମର୍ଣ୍ଣିଂ ସିଫ୍ଟରେ 7:30ରୁ 10 ନମ୍ବର और 19 ନମ୍ବର ୱାର୍ଡ଼ ଦର୍ଶନ କରିବେ। ସେକେଣ୍ଡ ସିଫ୍ଟ ଯେଉଁ 12ଟାରୁ ଷ୍ଟାର୍ଟ ହେବ, ସେଟା 8 ନମ୍ବର और 21 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର ଇଭିନିଂ ସିଫ୍ଟରେ 5 ନମ୍ବର ୱାର୍ଡ଼ 28 ତାରିଖରେ ଦର୍ଶନ କରିବେ, ଯେଉଁ 4ଟା ବେଳରୁ ଷ୍ଟାର୍ଟ ହୁଏ। 29 ତାରିଖରେ 14 ନମ୍ବର और 32 ନମ୍ବର ୱାର୍ଡ଼ ଫାର୍ଷ୍ଟ ସିଫ୍ଟରେ ଦର୍ଶନ କରିବେ। ଦିନରେ 12ଟା ବେଳରୁ ସେକେଣ୍ଡ ସିଫ୍ଟ ଅଛି, 22 ନମ୍ବର और 26 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 1 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର 30 ତାରିଖ ଫାର୍ଷ୍ଟ ସିଫ୍ଟରେ 23 ନମ୍ବର और 24 ନମ୍ବର ୱାର୍ଡ଼ ଦର୍ଶନ କରିବେ। 12ଟା ବେଳରୁ ସେକେଣ୍ଡ ସିଫ୍ଟରେ 25 ନମ୍ବର और 30 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 7 ନମ୍ବର ୱାର୍ଡ଼ और 27 ନମ୍ବର ୱାର୍ଡ଼ ଦର୍ଶନ କରିବେ। और ଫାଇନାଲି 31 ତାରିଖରେ ଆମର ପୁରୀ ସହରର ବାସିନ୍ଦା ମର୍ଣ୍ଣିଂ ଫାର୍ଷ୍ଟ ସିଫ୍ଟରେ 28 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ और ସେକେଣ୍ଡ ସିଫ୍ଟରେ 29 ନମ୍ବର और 31 ନମ୍ବର ୱାର୍ଡ଼ର ଲୋକ ଦର୍ଶନ କରିବେ। ଏଟା ଆମେ ଆଶା କରୁଛୁ 4ଟା ବେଳେ ସୁଦ୍ଧା ଦର୍ଶନ ସମସ୍ତଙ୍କର ଭଲରେ ସରିପାରିବ। ଏଟା ୱାର୍ଡ଼ ୱାଇଜ୍ ପ୍ଲାନ୍ ହେଲା। ଆମେ ସମସ୍ତ ମିଡ଼ିଆ ଫ୍ରେଣ୍ଡକୁ ଏଇ ଟେବଲ୍ ହିସାବରେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ସମସ୍ତଙ୍କୁ ଜଣାଇବୁ। ଆଜି ଆମେ ବେସିକାଲି ବ୍ୟାରିକେଡ଼ିଂର ବ୍ୟବସ୍ଥା ମ୍ୟୁନିସିପାଲ ମାର୍କେଟରୁ ଅଲମୋଷ୍ଟ ସରିବା ଷ୍ଟେଜ୍ରେ ଅଛି। ଅଦର ବେସିକ୍ ଫ୍ୟାସିଲିଟିଜ୍ ଲାଇକ୍ ପାଣି ପିଇବା ପାଣିର ବ୍ୟବସ୍ଥା ହଉ କି ବେସିକ୍ ୟୁରିନାଲର ବ୍ୟବସ୍ଥା ହଉ, ପ୍ଲସ୍ ସୁ ଷ୍ଟାଣ୍ଡ ଅଲମୋଷ୍ଟ ପ୍ରିପେୟାର ହେଇଗଲାଣି, ତାର ସାନିଟାଇଜ୍ କରିକି और HR ପ୍ରିପେୟାରନେସ୍। जो मेजर टास्क ଆମର जो ଫଟୋ ପ୍ରୁଫ୍ ID जो ରଖିବାର ଅଛି, ତାର ଟେକ୍ନୋଲୋଜି और ତାର କିଓସ୍କ ଉପରେ କାମ ଚାଲିଛି। ଆମର ବିଶ୍ୱାସ ଅଛି ଆମେ 26 ତାରିଖ ପୂର୍ବରୁ ସେ ବ୍ୟବସ୍ଥା ଟ୍ରାଏଲ୍ କରିକି ରେଡ଼ି ହେବୁ। ମନ୍ଦିର ଭିତରେ ସମସ୍ତ ଲୋକ ଭଲରେ ଦର୍ଶନ କରନ୍ତୁ और ଟାଇମଲି ଦର୍ଶନ କରିକି ବାହାରନ୍ତୁ। ଜଲ୍ଦି କ୍ୱିକଲି କେମିତି ସବୁରୁ ବେଶୀରୁ ବେଶୀ ଲୋକ ଦର୍ଶନ କରିପାରିବେ, ସେଥିପାଇଁ ପ୍ରତିହାରୀ ନିଯୋଗର ଯେଉଁ ୟୁଜୁଆଲି ଆମର ଟ୍ରେଡ଼ିସନାଲି ଡ୍ୟୁଟି ରହୁଛି, ଯାହାକୁ ପୁରୁଣା ହିସାବରେ ମନ୍ଦିରର ପୁଲିସ କୁହାଯାଏ, ପ୍ରତିହାରୀ ନିଯୋଗର ପ୍ରେସିଡେଣ୍ଟ, ସେକ୍ରେଟାରୀ और ତାଙ୍କର କର୍ମକର୍ତ୍ତା ସାଙ୍ଗରେ ଆମର ସକାଳେ ମିଟିଂ ହେଲା ମନ୍ଦିର ପ୍ରଶାସନର। ଆମେ ଆଡ଼ିସନାଲ ପ୍ରତିହାରୀ ନିଯୋଗର ଭଲଣ୍ଟିୟର୍ସ ଆମେ ଏକ୍ସପେକ୍ଟ କରୁଛୁ, ପାଖାପାଖି 15 ଲୋକ ପ୍ରତ୍ୟେକ ସିଫ୍ଟରେ। ସେ ସମସ୍ତେ ଭିତରେ ଆଇଡେଣ୍ଟିଫାଇ କରିବେ ସେବାୟତ ସମୁଦାୟର ଲୋକ ଯେଉଁ ଡେଡିକେଟେଡ୍ ଗେଟ୍, ମୁଦଲି ଗେଟ୍ରୁ ଆସିବେ ସେଇଟା, ପ୍ଲସ୍ ନର୍ମାଲ ଟାଇମ୍ରେ ଯେଉଁ ଆମର ଦର୍ଶନ ହେବ ଆମର ପୁରୀ ବାସିନ୍ଦାଙ୍କ ପାଇଁ और 3 ତାରିଖ ପରେ ସମସ୍ତଙ୍କ ପାଇଁ, ସେତେବେଳେ ସମସ୍ତ ଲୋକ ଭଲ ଭାବରେ ଦର୍ଶନ କରିକି କ୍ୱିକଲି କେମିତି ବାହାରିବେ, ତ ସବୁ ଲୋକ ଭଲର ସୁଯୋଗ ପାଇପାରିବେ, ସେଥିପାଇଁ ତାଙ୍କର ସହଯୋଗ।
ଆଶା କରିଛୁ और ମୋର ବିଶ୍ୱାସ ଅଛି ତାଙ୍କର ସହଯୋଗରୁ ଯେଉଁ ନୀତିକାନ୍ତି ବେଳେ ବି ଯେଉଁ ସହଯୋଗ ରହିଛି, ସେ ଟାଇପ୍ର ସହଯୋଗ ସବୁବେଳେ ରହିବ। ଏ ଆସନ୍ତା
ସାର୍, ଯେଉଁ ଫ୍ଲୋଟା ରହିବ, ଫ୍ଲୋଟା ଯେଉଁଟା ରହିବ, ଯେଉଁ ଫ୍ଲୋରରେ ଆସିବେ ମାର୍କେଟ ଛକରୁ, ସେମାନେ ଆସି କିଓସ୍କୋ ପାଖରେ କେମିତି ପହଞ୍ଚିବେ ଏବଂ କିଓସ୍କୋ ପାଖରୁ କେମିତି
ଆମର ଯେଉଁ ଫ୍ଲୋ ଅଛି, ମୁଁ କହିବି ଏଇ ଯେଉଁ ସେବାୟତ ଲୋକ ସବୁ ଗେଟ୍ରୁ ଯିବେ, ବେଶୀ ନମ୍ବର ନାହିଁ। ଆମେ ଏକ୍ସପେକ୍ଟ କରିବା ଏଇ 3 ଦିନ ଭିତରେ ସମସ୍ତେ ଆରାମରେ ଦର୍ଶନ କରିଦେବେ, ତାଙ୍କୁ ଇଏ ଲମ୍ବା କ୍ୟୁ ସିଷ୍ଟମରେ ଯିବାର ନାହିଁ, ସବୁ ଗେଟ୍ରୁ ଆସିପାରିବେ। ଲେକିନ 26 ତାରିଖରୁ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛୁ, ଯେଉଁ ଯେଉଁ ୱାର୍ଡ଼ର ଯେଉଁ ଟାଇମ୍ ଦିଆଯାଇଛି, ସକାଳେ 7:30 ରୁ ଆମେ ଆଶା କରୁଛୁ ଦର୍ଶନ, ମ୍ୟାକ୍ସିମମ୍ 8ଟା ବେଳେ ଦର୍ଶନ ଷ୍ଟାର୍ଟ ହେବ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, 7ଟାରୁ ସେ ମ୍ୟୁନିସିପାଲିଟି ମାର୍କେଟ ଛକରେ ଆସିକରି ନିଜର ଯେଉଁ ଆମେ ୱାର୍ଡ଼ର ପ୍ରମାଣପତ୍ର ଦେଉଛୁ, ସେ ପ୍ରମାଣପତ୍ର ଦେଖାଇବେ ପରିବାରର ମୁଖିଆ और ପରିବାର ସାଙ୍ଗରେ जो भी ଏକ ଦୋ ମେମ୍ବର ଅଛନ୍ତି, ସେ ସାଙ୍ଗରେ ଆସିପାରିବେ। और ସେ ଆସିକରି ଆମର ମନ୍ଦିର ଅଫିସ ପାଖରେ ଯେଉଁ ଜୁତା ଷ୍ଟାଣ୍ଡ ହେଇଛି, ସେଟା ସୁ ଖୋଲିକି ରଖିବେ। ତ ମୋବାଇଲ ଆଣିଲେ ବାଇଚାନ୍ସ ସେ ରଖିବେ। ମୁଁ କହିବି ଆଭଏଡ଼ କରନ୍ତୁ ମୋବାଇଲ ଆଣିବା ପାଇଁ ସେଦିନ। और ଦେନ୍ ସେ ଜାଗାରେ ଫଟୋ ID proof, ତାଙ୍କର ଫଟୋ ରଖାଯିବ, କ୍ୟାମେରା ଇନଷ୍ଟଲ୍ ହେଇକରି ଥିବ, ସେଠି ନିଜର ଫେସ୍ ଆଣ୍ଡ ଫଟୋ ଦେଖାଇକରି ସେ ଭିତରେ ସାନିଟାଇଜର ବ୍ୟବହାର କରିବେ और ଟେମ୍ପରେଚର ନେଇକରି ତାଙ୍କୁ ମେନ୍ ସେଡ଼୍ରେ ଛଡ଼ାଯିବ और ମେନ୍ ସେଡ଼୍ରୁ ଯାଇକରି ଦର୍ଶନ ଆରାମ ବାହାର କରିକି ଉତ୍ତର ଦ୍ୱାରରୁ ସମସ୍ତେ ବାହାରିବେ और ନିଜ ନିଜ ଘରକୁ ଯିବେ ସେଇ ଜାଗାରେ।
ନାଇଟ୍ ସିଫ୍ଟ 4:30ରୁ?
4:30ରୁ ପହୁଡ଼ ଯାଏଁ, ପହୁଡ଼ ଯାଏଁ।
ସାର୍, ଟୋକନଟା ଫ୍ୟାମିଲିର କେବଳ ହେଡ୍ ଅଫ୍ the owner ନା ସମସ୍ତେ ପାଇପାରିବେ ଟୋକନଟା?
ଟୋକନ ଆମେ ପରିବାର ୱାଇଜ ଦେବୁ और ସମସ୍ତ ପରିବାର ଲୋକଙ୍କୁ। ବେସିକାଲି ଆମର ପର୍ପଜ ଅଛି କି ଗୋଟେ ଟାଇମ୍ରେ ଭିଡ଼ ନ ହଉ, ତ ପୁରା ଦିନରେ ସମସ୍ତ ଲୋକ ଡିସିପ୍ଲିନରେ ଆସିକରି ସମସ୍ତଙ୍କୁ ସୁଯୋଗ ଦଉ। ସେଥିପାଇଁ ଆମେ ଟାଇମିଂ କରିଛୁ ୱାର୍ଡ଼ ୱାଇଜ୍, ପପୁଲେସନର ନମ୍ବର, ପରିବାର ନମ୍ବର ଦେଖିକରି ସେଇ ହିସାବରେ ଆଲଟମେଣ୍ଟ କରିଛୁ और ଡେମୋଗ୍ରାଫିକ୍ ଦେଖିକରି, ସ୍ପେଶଲି ଅନ୍ ଫେଥ୍ ହିସାବରେ। ତ ମୋର ଆଶା ଅଛି ଅଲମୋଷ୍ଟ ଇକ୍ୱାଲ୍ ଡିଷ୍ଟ୍ରିବ୍ୟୁସନ୍ ପୁରା ଦିନ ପାଇଁ, ଏଇ 12 ଘଣ୍ଟା ପାଇଁ ହେଇପାରିବ, 4-4 ଘଣ୍ଟାର ଯେଉଁ ତିନି ସିଫ୍ଟ ଅଛି।
ସାର୍, ଯେଉଁ ଦିବ୍ୟାଙ୍ଗ କିଛି ଆସିବେ, ଉତ୍ତର ଦ୍ୱାର ବାଟେ ଯେଉଁ ବ୍ୟବସ୍ଥା ଥିଲା ଆଗୁଆ, ସେ ବ୍ୟବସ୍ଥା କିଛି କରାଯିବ?
ଦେଖନ୍ତୁ, ମୁଁ କହିବି ସମସ୍ତ ଚିଲଡ୍ରେନ୍ ଯେଉଁ ଲେସ୍ ଦେନ୍ 10 ଏଜ୍ କି ମୋର୍ ଦେନ୍ 65 ଏଜ୍, ତାଙ୍କୁ ଆମେ ଆଡ଼ଭାଇଜରୀ ଯେଉଁ କହୁଛୁ ସବୁବେଳେ, ପୁନଃ ବି ମୁଁ କହିବି, କ୍ରାଉଡ଼ ବେଳେ ଆଭଏଡ଼ କରନ୍ତୁ। ପର୍ସନ୍ ୱିଥ୍ ଡିସାବିଲିଟି और ଦିବ୍ୟାଙ୍ଗ ଯେଉଁ ଫିଟ୍ ଅଛନ୍ତି, ଯେଉଁ ଆସିବାକୁ ଚାହୁଁଛନ୍ତି, ସେ ୟୁଜୁଆଲି ଯେଉଁ ରୁଟ୍ ଥିଲା ଆମର ନର୍ଥ ଗେଟ୍ରେ, ଆମେ ସେଟଅପ୍ କରିବୁ ଆମର ଫ୍ୟାସିଲିଟେସନ୍ ସେଣ୍ଟର। ବାଇଚାନ୍ସ ଆସିଲେ ତାକୁ ସେ ୱାର୍ଡ଼ର ଯଦି ନମ୍ବର ଅଛି, ସେଇ ହିସାବରେ ତାଙ୍କୁ ପାଇଁ ଆମେ ବ୍ୟବସ୍ଥା କରିବା।
ସାର୍, ଆଉ ଗୋଟେ କଥା ଅଛି।
କିଛି କିଛି ଯେଉଁ 55 ବର୍ଷ ଯେଉଁମାନେ ଟିକେ ଟିକେ ସ୍ଲାଇଟ୍ ଯାହାର ଆଣ୍ଠୁ ଗଣ୍ଠି ବାତ ହେଇଥିବ,
ସାର୍, ଯୋଉ
ସେଟା ମୁଁ କହୁଛି, ଯଦି ଦେହରେ ଯଦି କିଛି ଅସୁବିଧା ଅଛି, ଟିକେ ଆଭଏଡ଼ କରନ୍ତୁ, ପରେ ବି ସୁଯୋଗ ରହିବ।
ସେମାନେ ମଧ୍ୟ ଉତ୍ତର
ସାର୍, ଆଉ ଗୋଟେ କଥା ଆସୁଛି ସାର୍, 65 ବର୍ଷରୁ ଉର୍ଦ୍ଧ୍ୱ ଆମର ଅନୁରୋଧ କରାଯାଇଛି ନ ଆସିବା ପାଇଁ। କିନ୍ତୁ ସାର୍, 60ରୁ 64 ବର୍ଷର ଯଦି ସେ ବୟସ୍କମାନେ ଆସିବେ, ସେମାନଙ୍କ ପାଇଁ ଟିକେ ଲଙ୍ଗ ହେଇଯିବ ମାର୍କେଟ ଛକରୁ, ସେମାନେ ଟିକେ ଚାଲିକି ଆସିପାରିବେ ନାହିଁ।
ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ୟୁଜୁଆଲି ଆମେ ଚାହୁଁଛୁ ଏଇ ପିରିୟଡ଼ରେ ଯଦି କାହାର ବି ହେଲ୍ଥରେ କୋଇ ବି ଟାଇପ୍ର ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ପରେ ସୁରୁଖ ଭାବରେ ଦର୍ଶନ ଷ୍ଟାର୍ଟ ହେଲା ପରେ ସମସ୍ତେ ଆସିପାରିବେ, ଏତେ ଲମ୍ବା ଚାଲିବାକୁ ପଡ଼ିବନି। ଲେକିନ୍ ଏବେ ଆମର ସିଷ୍ଟମ୍ ଯେତେବେଳେ ଆମେ ଚଲାଇବୁ, ସେତେବେଳେ ଏକ ଭାରତ ସରକାର, ରାଜ୍ୟ ସରକାର 65 ଏଜ୍ ଏକ ନମ୍ବର ଫାଇନାଲ୍ କଲେ ସିନିୟରିଟି ହିସାବରେ, ଲେକିନ୍ ତାଙ୍କର 50 ବରଷ ଲୋକର ବି ଯଦି କଷ୍ଟ ଅଛି ଜୀବନରେ, ତ ଥୋଡ଼ା ସା ଆଭଏଡ଼ କରିକି ଟିକେ ଟାଇମ୍ ପରେ ଆସିଲେ ନ ଚାଲିବାକୁ ପଡ଼ିପାରେ। ତ ଏକ ଡିସିପ୍ଲିନ୍ ପାଇଁ ଆମକୁ ମ୍ୟୁନିସିପାଲ ମାର୍କେଟ ଛକରୁ ଆସିବାକୁ ପଡ଼ିବ और ସ୍ପେଶାଲ ବ୍ୟବସ୍ଥା ସିନିୟର ସିଟିଜେନ୍ ପାଇଁ ଆମେ ଏଇ ପର୍ଟିକୁଲାର ପିରିୟଡ଼ରେ କରିପାରିବୁନି। We are very sorry.